ପାର୍ସଲ ବୋମାକୁ ନେଇ ତିଆରି ହେଉଥିବା ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ବୁଲେଟ୍ ରାଜାର ନିର୍ଦ୍ଦେଶନା ଦେବେ ରାଜ୍ୟ ବାହାର ନିର୍ଦ୍ଦେଶକ Rajesh Touch River। National Film Award ପ୍ରାପ୍ତ ଏହି ନିର୍ଦ୍ଦେଶକ ବୁଲେଟ୍ ରାଜା ଫିଲ୍ମକୁ ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି। ବାସ୍ତବ କାହାଣୀ ଶୁଣିବା ପରେ ଏହି ଫିଲ୍ମଟିକୁ ସେ ସମସ୍ତ ପ୍ରୟାସ କରିବେ ବୋଲି କହିଛନ୍ତି। ଭୁବନେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବୁଲେଟ୍ ରାଜା ଫିଲ୍ମ ନିର୍ମାଣ କରୁଥିବା Range Royal Cine Lab Production ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି।
ଏଇଭଳିଆ ଭାବରେ।
ଆଗାମୀ ଦିନରେ ଏହି ଫିଲ୍ମକୁ ବହୁଭାଷୀ କରିବାକୁ ଯୋଜନା ଥିବା ନିର୍ମାତା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି।
The way of planning the murder and how it's been found, and the investigation officer, how it's been tracked, and that made me, and this the kind of criminal mind of the people, and a good person, and this is again उसमें क्या है तो उसका कुछ किसी के ऊपर तो प्रॉब्लम है, and he wanted to do the vengeance, and उसके लिए planning, and that inspired by a movie.
ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଉଥିବା ଗୋଟେ ଡିରେକ୍ଟରକୁ ମୁଁ ନେଇକି ସିନେମା ଯେଉଁ ବନଉଛି, ଆଉ ଏଇ ଯେଉଁ କାହାଣୀଟା, ଏ କାହାଣୀ ତ ମାନେ ଯଦି ଭଲ ହେଲା ନିଶ୍ଚୟ ଆୱାର୍ଡ଼ ପାଇବ ନିଶ୍ଚୟ। ଡିରେକ୍ଟରକୁ ମୁଁ ନେଇ ଏ ସିନେମାଟା ମାନେ ଓଡ଼ିଶାବାସୀ ଭଲ।